ସୁବର୍ଣ୍ଣରେଖାରେ ଭାସିଗଲେ ଯୁବକ, ସେପଟେ ତଳିଆ ଅଞ୍ଚଳରେ ପଶିଲା ପାଣି। ବର୍ଷାରେ ଭିଜିପାରେ ରଥଯାତ୍ରା। ରାଜ୍ୟରେ ଜୁନ୍ 27 ଯାଏଁ ବର୍ଷା ପାଇଁ ପୂର୍ବାନୁମାନ। ଅନ୍ୟ ଜାତିରେ ବାହା ହେଲା ଝିଅ, ଗାଁ ଲୋକଙ୍କ ଚାପରେ ଲଣ୍ଡା ହେଲା ପରିବାର। ନିଆଳି ମାଧବଜୀଉ ମନ୍ଦିରରୁ ଆସିଛି ଫଳ ଭାର, ଗ୍ରହଣ କରିବେ ମହାପ୍ରଭୁ। ଏୟାର ଇଣ୍ଡିଆ ଉପରେ ଡିଜିସିଏର ଆକ୍ସନ, ତିନି ଅଧିକାରୀଙ୍କୁ ବହିଷ୍କାର ନିର୍ଦ୍ଦେଶ। ଟେଷ୍ଟ କ୍ରିକେଟର ନିୟମ ଭାଙ୍ଗିଲେ ଗିଲ୍, କାର୍ଯ୍ୟାନୁଷ୍ଠାନ ନେଇପାରେ ଆଇସିସି।